ତ ଆମେ ଏବେ ନେକ୍ସାର ସୋରୁମ୍ରେ ପହଞ୍ଚିଗଲୁ।
Hello guys, welcome back to my new vlog.
ଆଜି ଆମେ ଶୁଭମର ମୋର ଖେଳିବା WWE। ତ WWF ଖେଳିବା ତାର ମୋର। ଆମେ ଅଧା ଖେଳି ସାରିଲୁଣି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିବାଟା ବି ଜରୁରୀ ଦରକାର, କାହିଁକିନା ତାର ମୋର ଜଣେ ମାରପିଟ ହଉଛୁ। ତ ଏଇନା ତାର ମୋର ମାରପିଟ ହବ, ତ ଗୋଟେ ଭିଡ଼ିଓ ହଉ। ଆଉ ତ ଚାଲ, ଆମେ ଏଇନା ଉତ୍ପାତ ହବା, ବାଡ଼ିଆ ବାଡ଼ି ହବା।
ସଚ୍।
ରୋମ।
Oh no. Oh no. Oh no, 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 no. Ton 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 ton. ଟେକିଦେଲି। ଆଜ୍ଞା।
One, two, three.
ହାତ ଟେକିଦେଇଛି। One, two, three. One, two, three.
ତ ଆମର ଆଜି WWE ଏତିକି ଥାଉ।
ନା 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 ନା, ଆହୁରି ଖେଳ।
ନା, ବହୁତ ଖେଳ ହେଇଗଲା।
ଓ ଓ ଓ।
ଏ, ଯେତିକି ଦରକାର ସେତିକି।
ତୋର ତୋର ମୁଣ୍ଡ ତ
ज्यादा मत बोल। मेरे को पता है मैं कौन हूँ।
ମୁଁ ଜାଣନ୍ତୁ।
ଯା, ଭିଡ଼ିଓ ବନେଇ ଦେ। ଏଇଟା ବାସ୍ ଗୋଟେ ଟ୍ରେଲର ଥିଲା ଛୋଟ ବାଲା ଆର ମୋର ବାଡ଼ିଆ ବାଡ଼ି ଉପରେ। ତ କାଲି ଫୁଲ୍ ଭାଙ୍ଗିଦେଲୁ।
ଓ ଓ।
କହିଥିଲି ସରପ୍ରାଇଜଟା ଅଛି, ତ ସେଇ ସରପ୍ରାଇଜଟା ମୁଁ ଏଇ ଭିଡ଼ିଓରେ ରିଭିଲ୍ କରୁଛି। ତ ସରପ୍ରାଇଜଟା ହେଉଛି, ଆମେ ଗୋଟେ ନୂଆ ଗାଡ଼ି ଆଣୁଛୁ। ତ କେଉଁ ଗାଡ଼ି ସେଇଟା ଏବେ କୁହାବନି, ସେଇଟା ଡାଇରେକ୍ଟ ଭିଡ଼ିଓରେ ହିଁ ଦେଖାହବ କେଉଁ ଗାଡ଼ି ହେଲା, କେଉଁ ଗାଡ଼ି ସେଇଟା କିନ୍ତୁ କୁହାହବନି, ସେଇଟା ସରପ୍ରାଇଜ। ସେ ମୁଁ ଖାଲି କହିଦେଲି କି ଗାଡ଼ି ଆସିବ, ସେଇଟା ଫାଇନାଲ୍। ମୁଁ ଗାଡ଼ି ଆସିବା କଥା କହିଦେଲି, ହେଲେ କେଉଁ ଗାଡ଼ି ଆସିବ ସେଇଟା ଏବେ କୁହାବନି। ତ ଶୁଭମର ମୋର WWE ଖେଳି ସାରିଲା ପରେ ଏଇନା ଆମେ ଟିକେ ବାବୁନାର ମୋର ଟିକେ ଆସିଛୁ ବାହାରେ ବୁଲିବା ପାଇଁ। ତ ବୁଲିବା ଟିକେ, ଛେନା ଫେନା ନେବାର ଥିଲା। ତ ସିରିଆ ଭାଇ ଦୋକାନରୁ ଏଠି ନେଇଯିବା ମିଠା ଆଉ ଛେନା ନେଇକିନା ଯିବା ଘରକୁ। ତ ଆମେ ତ ମିଠା ଫିଠା ନେଇକି ପଳେଇ ଆସିଲୁ ଘରକୁ। ଆକାଶ ଦେଖନ୍ତୁ କେମିତି ନାଲ ହେଇଛି ପୁରା, ଆକାଶ ପୁରା ନାଲ। କାଲି ଯଦି ବଢ଼ିଆ ବର୍ଷା ହୁଅନ୍ତା ତାହେଲେ ଆମର କଲେଜ ଯିବା ବି ବନ୍ଦ। ଲାଇନ୍ ବି ପଳେଇଛି ଘରେ, ଲାଇନ୍ ବି ପଳେଇଛି। ରାସ୍ତାଘାଟ ପୁରା ଅନ୍ଧାର, ରାସ୍ତା ପୁରା ଅନ୍ଧାର। ତ କାଲି ଯଦି ଟିକେ ବର୍ଷାଟା ଜୋର ହୁଅନ୍ତା ସକାଳୁ ସକାଳୁ, ତ ଆମର କଲେଜ ଯିବା ବି ବନ୍ଦ। କାଲି ଏଇ ବୁଢ଼ୀକୁ ବଢ଼ିଆରେ ପୁରା ଗୋଟେ ବିଦାୟ ଦେବା ଘରୁ।
The next day.
ଏଇଠି ଆମ ବୁଢ଼ୀ ବସିଛି, ଆଜି ପଳେଇବ। ଆଉ ଆଜି ପଳେଇବ ଏଠି କାଇଁ ରହୁନା 2-3 ଦିନ? ହେଁ।
ଆଉ ରହିବିନି ପରା, ପଳେଇବି।
ମୁଁ କଲେଜ ପାଇଁ ବି ରେଡ଼ି ହେଇଯାଇଛି। ତ ଆଜି ମୋ ଆଈ ପଳେଇବ, ମୋ ଆଈ ଆଜି ପଳେଇବ। 2 ମାସ ହେଇଗଲାଣି, ଆଉ ତା ଛାଡ଼ିବାକୁ ଇଚ୍ଛା ହଉନି।
ମତେ ବି ଛାଡ଼ିବାକୁ ଜମା ଇଚ୍ଛା ହଉନି।
ହଉ, ଟାଟା, ମୁଁ ଯାଉଛି କଲେଜ। ହଁ, 9:30 ହେଇଗଲାଣି, ଯିବା, ଲେଟ୍ ବି ହେଇଗଲାଣି, କଲେଜ ପାଇଁ ଯିବା ଆଉ ରେଡ଼ି।
ବାଏ।
ଆଉ ଥରେ ପଳେଇ ଆସିବ। ହଁ, ସେଇଠି 15 ଦିନ ରହି ପୁଣି ପଳେଇ ଆସିବ ଏଠିକି। ମୁଁ ତ ଆଉ ଆଜି କଲେଜ ଯାଇପାରିଲିନି। ତ ବୁଢ଼ୀକୁ କାନ୍ଦିଲା ବହୁତ ବୁଢ଼ୀ, କାହିଁକିନା 2 ମାସ ପାଖାପାଖି ରହିଯାଇଥିଲା ନା, ତ ଆଫେକ୍ସନ୍ ରହିଯାଇଥିଲା। ଆଉ ତ ସିଏ ପଳେଇଲା ଏଇନା ଭୁବନେଶ୍ୱର ତାଙ୍କ ଘରକୁ। ଏଇନା ଯିବା ଗାଡ଼ି ସୋରୁମ୍, ଗାଡ଼ି ବୁକିଂ କରିବାକୁ। ତ ଗାଡ଼ି ବୁକିଂ କରିକି ଆସିବା, ଚାଲ ଯିବା ସୋରୁମ୍। ତ ଆମେ ଏବେ ନେକ୍ସାର ସୋରୁମ୍ରେ ପହଞ୍ଚିଗଲୁ। ତ ଏଠି ଗାଡ଼ି ଦେଖା ବି ଚାଲିଛି ଆଉ ବୁକିଂ ବି ହେଇଗଲା। ତ ପେମେଣ୍ଟ କରିଦେଇକି ଯିବା। ଆଉ ତ ଏଠି ଆମର ବୁକିଂ ପ୍ରୋସେସିଂ ଚାଲିଛି। ବାବା ତାଙ୍କ ଚେକ୍ ବୁକ୍ଟା ଛାଡ଼ି ଦେଇଥିଲେ ଚୌଦ୍ୱାର ଅଫିସରେ। ତ ଆମେ ଏଇନା ତାଙ୍କ ଅଫିସ୍ ଆସିଛୁ। ତ ଏଇଠି ଆମର କ୍ରିସ୍ ଭାଇ ପଢ଼ନ୍ତି, ମିଷ୍ଟର ଓଡ଼ିଆ ହ୍ୟାକର। ତ ଯିବା, ମୁଁ ବାବାଙ୍କ ଚେକ୍ ବୁକ୍ଟା ନେଇ ପୁଣି ଯିବି। ଆମେ ସୋରୁମ୍ରେ ପଳେଇ ଆସିଲୁ। ତ ଆପଣମାନଙ୍କୁ ତ ଗାଡ଼ି ବି ଦେଖେଇଦେଲି, ହେଲେ କେଉଁ ଗାଡ଼ି ଆସିଛି ସେଇଟା ମୁଁ କହିବିନି, ସେଇଟା କୁହାବ ଯେଉଁ ଯେଉଁ ଗାଡ଼ି ଆସିବ। ଆଉ ଅଳ୍ପ ଦିନ ଅଛି ଗାଡ଼ି ଆସିବାର।
ତ ଗାଡ଼ି ଆସିଲେ ଭାଇ ଆମର ଯିବ।
କଣ ମର୍ସିଡିସ୍ ଆସିବ ନା କଣ?
ଆମ କ୍ରିଜ୍ ଭାଇ ଯିବ। ନାଇଁ, ମର୍ସିଡିସ୍ ନାଇଁ ଆମର।
MG Hector.
ଆଉ ବାବୁନା ଭାଇ ବି ଯିବା। MG ନାଇଁ, ଆମର ଏତେ ପଇସା ନାହିଁ। ଆମେ ନେକ୍ସା ସୋରୁମ୍ ଯାଇଥିଲୁ ନା, ନେକ୍ସାରେ ସେ ଆମର ଦେଖିବା ଗୋଟେ ଛୋଟ ମୋଟ ଗୋଟେ। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା, ଆମର ଡାଇରେକ୍ଟ କାର୍ ଭିଡ଼ିଓଟା ଆସିବ। ତ ଆଇ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ।
ଭଲ ଲାଗିନି, ଭଲ ଲାଗିନି।
ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର।
ଆଉ
ରିପୋର୍ଟ ବି ତିନିଟା।
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ।
ଲାଇକ୍ କରିଦିଅ, ଲାଇକ୍।
ସବୁ ସବସ୍କ୍ରାଇବ୍ କର।